ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। 5 ଦିନରେ ପହଞ୍ଚିଲା ବ୍ଲକ କର୍ମଚାରୀଙ୍କ କଲମ ଛାଡ଼ ଆନ୍ଦୋଳନ। ଜଣେ ସହକାରୀ ଯନ୍ତ୍ରୀଙ୍କ ଘରେ ପଶି ମରଣାନ୍ତକ ଆକ୍ରମଣ ଘଟଣାର ଆସାମୀକୁ ଗିରଫ କରିବା ଦାବିରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ବସିଛନ୍ତି ସବୁ କର୍ମଚାରୀ, ଯାହାଫଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାଘାତ ହେଉଛି। ଗତ 16/3/2022 ତାରିଖରେ କଣ୍ଟାମାଳ ବ୍ଲକର ସରକାରୀ ଯନ୍ତ୍ରୀକୁ ବିଜେଡି କର୍ମୀ ଶାନ୍ତନୁ ଥାଟି ଯେଉଁଭଳି ଏକ ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ କରି ମୁଣ୍ଡ ହାଣି ପକାଇଥିଲେ, ଏହାକୁ ବିରୋଧ କରି ଅଭିଯୁକ୍ତ ଆସାମୀକୁ ଆରେଷ୍ଟ ନକଲା ପର୍ଯ୍ୟନ୍ତ ବ୍ଲକ କର୍ମଚାରୀ କଲମ ଛାଡ଼ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ସଭାପତି କହିଛନ୍ତି।
ଗତ 16/3/2022 ତାରିଖରେ କଣ୍ଟାମାଳ ବ୍ଲକର ସହକାରୀ ଯନ୍ତ୍ରୀ ଶ୍ରୀ ସ୍ମୃତିରଞ୍ଜନ ସେଠୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ବର୍ତ୍ତମାନ ଯାଏ ମଧ୍ୟ ଅଭିଯୁକ୍ତ ଗିରଫ କରାଯାଏ ନାହିଁ। ତାହାକୁ ଦୃଷ୍ଟିରେ ରଖି ବା ତାହାର ପ୍ରତିବାଦରେ ଆମେ ଯେଦିନ ପର୍ଯ୍ୟନ୍ତ ଅଭିଯୁକ୍ତ ଗିରଫ ହୋଇନାହିଁ, ସେଦିନ ପର୍ଯ୍ୟନ୍ତ ଆମେ ଏଇ ଷ୍ଟ୍ରାଇକ୍ ଚାଲୁ ରହିବ, କଲମ ଛାଡ଼ ଆନ୍ଦୋଳନ ଚାଲୁ ରହିବ।
ଆନ୍ଦୋଳନ ଫଳରେ ବ୍ଲକର ବିଭିନ୍ନ ଜନହିତକର କାମରେ ବାଧା ସୃଷ୍ଟି ହେଉଛି। ବହୁ ଦୂରଦୂରାନ୍ତରରୁ ଲୋକେ ବ୍ଲକକୁ ଆସି ନିରାଶ ହୋଇ ଫେରୁଛନ୍ତି। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।